ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାନଦୀକୁ ଘାରିଲାଣି ଲଘୁଚାପ ଭୟ। କାରଣ ଉପର ମୁଣ୍ଡରେ ବର୍ଷା ହେବାରୁ ହୀରାକୁଦ ଏବେ ଫୁଲିବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ ପାଇଁ 10ଟି ଗେଟ୍ ଖୋଲାଯାଇଛି। 13 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ତାର ପ୍ରଭାବରେ 5 ଦିନ ଲଗାଣ ବର୍ଷା ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଆଉ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି। ଯଦି ତଳ ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ହୀରାକୁଦର ଅଧିକ ଗେଟ୍ ଖୋଲିଲେ ମହାନଦୀରେ ଆସିପାରେ ବନ୍ୟା। ଆଉ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ପାରିନି ପାଣିପାଗ ବିଭାଗ।
ଉପର ମୁଣ୍ଡରେ ବର୍ଷା, ଫୁଲୁଛି ମହାନଦୀ, ବଢ଼ିଲା ହୀରାକୁଦ ଡ୍ୟାମର ଜଳସ୍ତର। ଏପଟେ 13 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ଲଗାଣ ବର୍ଷା ସମ୍ଭାବନା ଥିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ବଢ଼ିଯାଇଛି। ପାଣିପାଗ ବିଭାଗ କହିଛି, ଗୋଟିଏ ଲଘୁଚାପ ନିଷ୍କ୍ରିୟ ହେବା ବେଳକୁ ଆଉ ଏକ ଲଘୁଚାପ ଦାନା ବାନ୍ଧିଛି। 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। 13 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ। 14 ତାରିଖରେ 30ଟି ଯାକ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ କହିଛନ୍ତି, ଗତକାଲି ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ଏପଟେ ତଳମୁଣ୍ଡରେ ମଧ୍ୟ ବର୍ଷା ଲାଗି ରହୁଛି। ଅଧିକାଂଶ ନଦୀରେ ଜଳସ୍ତର ବଢ଼ୁଥିବାରୁ ବନ୍ୟା ସ୍ଥିତି ଉପୁଜିପାରେ। ଗତ 24 ଘଣ୍ଟାରେ ଯାଜପୁରରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ମୟୂରଭଞ୍ଜର ଚାରୋଟି ସ୍ଥାନରେ 88.6 ମିଲିମିଟର, ବାଲେଶ୍ୱର ଖଇରାରେ 79 ମିଲିମିଟର, କେନ୍ଦୁଝର ଘସିପୁରାରେ 78 ମିଲିମିଟର ବର୍ଷା ରେକର୍ଡ ହୋଇଛି।
କିନ୍ତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତେବେଳେ ଆମେ କହୁଛୁ, ତାର ମାତ୍ରା ହେଉଛି ଆପଣଙ୍କର 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ଆପଣଙ୍କର ରହିବ ଗୋଟେରୁ ଦୁଇଟି ସ୍ଥାନରେ। କିନ୍ତୁ ପ୍ରବଳ ବର୍ଷା ଯେହେତୁ ରହୁଛି କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ। ସର୍ବାଧିକ ପ୍ରଭାବ ଆମର 14 ତାରିଖରେ ରହିବ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଓଡ଼ିଶା ପାଖାପାଖି ପହଞ୍ଚିବ। ତାର ସର୍ବାଧିକ ପ୍ରଭାବ ଆମର 14 ତାରିଖ ରହିବ ଏବଂ 30ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯିବ।
ଏପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ହୀରାକୁଦ ଜଳଭଣ୍ଡାର। ତେଣୁ ଜଳଭଣ୍ଡାରର ଗେଟ୍ ଖୋଲିଛନ୍ତି କର୍ତ୍ତୃପକ୍ଷ। ଗୁରୁବାର ପର୍ଯ୍ୟାୟକ୍ରମେ 10ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ଏବେ ଜଳଭଣ୍ଡାର ଭିତରକୁ 2,23,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 10ଟି ଗେଟ୍ ଦେଇ 1,91,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗେଟ୍ ଖୋଲିଥିବାରୁ ତଳିଆ ଅଞ୍ଚଳରେ ମହାନଦୀରେ ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବାକୁ ପ୍ରଶାସନ ସତର୍କ କରାଇଦେଇଛି। ଏବେ ଡ୍ୟାମ୍ରେ ଜଳସ୍ତର 612.93 ଫୁଟ ରହିଛି। ଜଳପ୍ରବାହକୁ ଦେଖି ଆଗକୁ ଅଧିକ ଗେଟ୍ ଖୋଲାଯିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଳଭଣ୍ଡାରର ଅଧୀକ୍ଷଣ ଯନ୍ତ୍ରୀ। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲି ଦିଆଯାଇଛି।
ଆମର ଦିନ 12ଟାରେ 5ଟା ଗେଟ୍ ଖୋଲା ହେଇଥିଲା ଏବଂ ଦିନ 3ଟାରେ ବି 5ଟା ଗେଟ୍ ଖୋଲା ହେଇଛି। ମୋଟ ବର୍ତ୍ତମାନ 10ଟା ଗେଟ୍ ଖୋଲା ହେଇଛି ଏବଂ ଆମେ 6ଟା ବେଳେ ଯେଉଁ ଆମର ଲେଭେଲ୍ ଆସିଲା 613.33 ଫୁଟ, ଆମେ ଦେଖିଲୁ ରେଟ୍ ଅଫ୍ ରାଇଜ୍ ଅଛି 0.11 ଫୁଟ ରହିଛି। ଏହି ହିସାବରେ ଦେଖିବାକୁ ଗଲେ ଆମର ପ୍ରାୟ ରାତି 3ଟା ବେଳକୁ ପିକ୍ ଆସିବାର ସମ୍ଭାବନା ଅଛି। ଯଦି ଦରକାର ପଡ଼େ ପୁଣି ଗେଟ୍ ଖୋଲିବୁ, ଆଜି କିନ୍ତୁ ଖୋଲୁନାହୁଁ।
ଗୋଟିଏ ପରେ ଗୋଟିଏ ଲଘୁଚାପ, ବର୍ଷା ବିପତ୍ତି କମିବା ପରିବର୍ତ୍ତେ ବଢୁଛି। ଆଉ ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ରାଜ୍ୟରେ ବନ୍ୟା ଆଶଙ୍କା ଘନେଇଛି। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରତ୍ନଭଣ୍ଡାର ଭିତରେ କ'ଣ ଅଛି ଜାଣିବାକୁ ଭକ୍ତଙ୍କ ମହଲରେ ଉତ୍ସୁକତା। ତା ଛଡ଼ା ରତ୍ନଭଣ୍ଡାରର ସ୍ଥିତି ସୁରକ୍ଷିତ ଅଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ରତ୍ନଭଣ୍ଡାର ଖୋଲିବା ଦରକାର ବୋଲି ବିଭିନ୍ନ ମହଲରେ ଦାବି ଉଠୁଥିବା ବେଳେ ସ୍ଥିତି ଯାଞ୍ଚ ପାଇଁ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଲେଖିଛି ଚିଠି। ଗତ 8 ତାରିଖରେ ଏଏସ୍ଆଇ ଅଧୀକ୍ଷକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଭିତର ରତ୍ନଭଣ୍ଡାରର ସ୍ଥିତି ଯାଞ୍ଚ ପାଇଁ ଅନୁମତି ଲୋଡ଼ିଛନ୍ତି। ଏହି ଚିଠି ସହିତ 2018ର ସ୍ଥିତି ଯାଞ୍ଚ ବେଳର ରିପୋର୍ଟ ମଧ୍ୟ ଆଟାଚ୍ କରିଛନ୍ତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। କେମିତି ଓ କେଉଁ ଅବସ୍ଥାରେ ଅଛି ଭିତର ରତ୍ନଭଣ୍ଡାର ତାହା ଜଣାପଡ଼ିବ। ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ସୂଚନା ମିଳିଛି, ଗତ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ଚିଠିର ନକଲ ଆଇନ ବିଭାଗ ସଚିବଙ୍କୁ ଦିଆଯାଇଛି। ଏଏସ୍ଆଇ ଅଧୀକ୍ଷକ ଲେଖିଥିବା ଚିଠି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଏବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କୁ ଏଏସ୍ଆଇ ଅଧୀକ୍ଷକ ଚିଠିରେ କ'ଣ ଲେଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏଏସ୍ଆଇ ଅଧୀକ୍ଷକ ଚିଠିରେ ଲେଖିଛନ୍ତି ଯେ 2018ରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଉଦ୍ୟମ କରାଯାଇଥିଲା, ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା। ଯେଉଁ କମିଟି ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ ମଧ୍ୟ ଚାବି ନଥିବାରୁ ଭିତର ରତ୍ନଭଣ୍ଡାରରେ ପ୍ରବେଶ କରିପାରିନଥିଲେ। ତେଣୁ ସ୍ୱତନ୍ତ୍ର କମିଟି ବାହାରୁ ସ୍ଥିତି ନିରୀକ୍ଷଣ କରି ଫେରିଆସିଥିଲେ। କମିଟି ବାହାରୁ ଯାଞ୍ଚ କରି ଯାହା ଜାଣିବାକୁ ପାଇଥିଲେ ତାହା ହେଲା ରତ୍ନଭଣ୍ଡାର ଭିତର ପ୍ଲାଷ୍ଟର ଦୁର୍ବଳ ହୋଇଯାଇଛି, ଭିତରେ କିଛି ଚୁନପଥର ଖଣ୍ଡ ମଧ୍ୟ ଖସି ପଡ଼ିଛି। ଭିତର ରତ୍ନଭଣ୍ଡାର ଅତ୍ୟନ୍ତ ସନ୍ତସନ୍ତିଆ ଅବସ୍ଥାରେ ରହିଛି। ତେଣୁ ଭିତର ରତ୍ନଭଣ୍ଡାରର ଷ୍ଟ୍ରକ୍ଚର ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ଭିତର ଷ୍ଟ୍ରକ୍ଚର ଯାଞ୍ଚ କଲେ ତାହା କେଉଁ ଅବସ୍ଥାରେ ଓ କେତେ ସୁରକ୍ଷିତ ଅଛି ଜାଣିହେବ। ତେଣୁ ଏବେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଯାଞ୍ଚ ପାଇଁ ଆଗ୍ରହ ପ୍ରକାଶ କରିଛି ଏଏସ୍ଆଇ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରିବା ଦରକାର, ଆଉ ଏଥିପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଉ ବୋଲି ଚିଠିରେ ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ପ୍ରଶ୍ନ ଉଠୁଛି, ଯଦି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଏ, ତେବେ ସେହି ଆଳରେ ପ୍ରଶାସନ ରତ୍ନଭଣ୍ଡାରର ସମ୍ପତ୍ତି ରହସ୍ୟ ଉନ୍ମୋଚନ କରିପାରିବ, ଆଉ ମଣିମାଣିକ୍ୟର ଆକଳନ କରାଯାଇପାରିବ।
ପ୍ରଥମେ ଖୋଲାଗଲେ ତାପରେ ଦେଖାଯିବ ଯାହା ଆସିଥିଲା ତା ସାଙ୍ଗେ ମେଳ ଖାଉଛି କି ନାହିଁ ଏବଂ କେତେ ପରିମାଣ ଅଛି। ବର୍ତ୍ତମାନ ଲୋକ ସବୁ ଭୁଲିଗଲେଣି, ସେ ବହୁତ ଦିନ ହେଲାଣି ଏବଂ ପ୍ରାୟ 40-50 ବର୍ଷ କାଳ ଲୋକ ଅପେକ୍ଷା କରିଛନ୍ତି ଜାଣିବା ପାଇଁ। ତେଣୁ ସେଇଟା ହେଲେ ଭଲ ହେବ ଏବଂ ସମସ୍ତଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ଆଶଙ୍କା ରହିଛି, ସେଇଟା ଦୂର ହୋଇପାରିବ।
2018 ମାର୍ଚ୍ଚ 22ରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏହାପରେ ମାର୍ଚ୍ଚ 26ରେ ପ୍ରଥମେ ଏଏସ୍ଆଇ ସ୍ଥିତି ଯାଞ୍ଚ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି କରିଥିଲା। ସେହି ବର୍ଷ ଏପ୍ରିଲ 4ରେ ସ୍ୱତନ୍ତ୍ର କମିଟି ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ପାଇଁ ଉଦ୍ୟମ କରି ବିଫଳ ହୋଇଥିଲେ। 4 ବର୍ଷ ପରେ ପୁଣି ଥରେ ରତ୍ନଭଣ୍ଡାର ଖୋଲିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଏସ୍ଆଇର ଚିଠି ପରେ ରତ୍ନଭଣ୍ଡାର ଖୋଲିବା ଆଶା ଉଜ୍ଜୀବିତ ହୋଇଛି। ଏବେ ଏଏସ୍ଆଇର ଚିଠି ଉପରେ ପ୍ରଥମେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଆଇନ ବିଭାଗର ଅନୁମୋଦନ ଦରକାର, ତାପରେ ଯାଇ ରତ୍ନଭଣ୍ଡାର ଖୋଲିବାକୁ ମିଳିବ ଅନୁମତି।
ଯେହେତୁ ରତ୍ନ ସିଂହାସନର ଯିଏ କଷ୍ଟୋଡ଼ିଆନ ଭଣ୍ଡାର ମେକାପ, ସେ ମଧ୍ୟ ୟା ପୂର୍ବରୁ ଲେଖିକିରି ଦେଇଛନ୍ତି ତା ଭିତରେ ପାଣି ଗଳୁଛି ଏବଂ ତା ଭିତରେ ଯେଉଁ ଅଳଙ୍କାର ସୁରକ୍ଷିତ ନୁହେଁ। ତେଣୁ ସେ ପାଣି ପଡ଼ି କ'ଣ ଅବସ୍ଥା ହେଇଛି ସେ ମଧ୍ୟ ଜଣା ନାହିଁ। ତେଣୁ ତାକୁ ଯଦି ଆମେ ବିଚାର ବିମର୍ଶ କରିବା, ତେଣୁ ନିଶ୍ଚିତ ଭାବରେ ଯେଉଁ ଏଏସ୍ଆଇ ଲେଖିକି ଦେଇଛି, ଆମେ ତାକୁ ରତ୍ନଭଣ୍ଡାର ଖୋଲିବା ପାଇଁ ତାକୁ ଆମେ ନିଶ୍ଚିତ ଭାବରେ ଚିନ୍ତନ କରି ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ ଉପରେ ବର୍ତ୍ତମାନ ଅନୁମତି ନେଇ ବର୍ତ୍ତମାନ ତାକୁ ଖୋଲିବାର ଆବଶ୍ୟକତା ରହିଛି।
ରତ୍ନଭଣ୍ଡାର ଖୋଲିବା ସହ ଶ୍ରୀଜୀଉଙ୍କ ଅତ୍ୟନ୍ତ ଦୁର୍ଲଭ ରଘୁନାଥ ବେଶର ରହିଛି ନିବିଡ଼ ସମ୍ପର୍କ। କାରଣ ଏହି ଦୁର୍ଲଭ ବେଶ ବିଗତ 117 ବର୍ଷ ହେଲା ହୋଇପାରୁନାହିଁ। ଏହି ବେଶ ପାଇଁ ଦରକାର ଶ୍ରୀଜୀଉଙ୍କ ଅଳଙ୍କାର ଭିତର ଭଣ୍ଡାରରେ ଥିବା ଅନୁମାନ କରାଯାଉଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଦେଶୀ ବେହେରା ସାହିରେ ସ୍ତ୍ରୀର ହକ୍ ଦାବିରେ ଦୀପିକାଙ୍କ ଧାରଣା ମାମଲାରେ ଟ୍ୱିଷ୍ଟ। ଦୀପିକାଙ୍କର ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ପ୍ରେମିକ ଦିନେଶଙ୍କର ପରିବାର ଏବଂ ସାହି ଲୋକ। ଟେଣ୍ଟ ଭାଙ୍ଗିବା ପରେ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବଡ଼ବଜାର ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ସ୍ଥାନୀୟ ଲୋକେ କହିଛନ୍ତି ଯେ ଏଭଳି ଘଟଣା ସେମାନଙ୍କର ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଛି, ତୁରନ୍ତ ଏହାର ସମାଧାନ ହେଉ। ସେପଟେ 10 ଦିନ ହେଲା ସ୍ତ୍ରୀର ହକ୍ ଦାବିରେ ବସିଥିବା ଦୀପିକା କହିଛନ୍ତି କି ନ୍ୟାୟ ନ ମିଳିବା ଯାଏଁ ପ୍ରେମିକ ଘର ଆଗ ଛାଡ଼ି ଯିବେ ନାହିଁ। ସେପଟେ ବଡ଼ବଜାର ଥାନାରେ ପହଞ୍ଚିଛନ୍ତି ପ୍ରେମିକ ଦିନେଶ।
ମତେ ମୋ ପୁଅକୁ ନ୍ୟାୟ ନ ଦେଲା ଯାଏ ମୋ ପିଣ୍ଡା ଛାଡ଼ି ଯିଏ ଯୋଉଟା କରୁଛି କରୁ। ଯଦି ମତେ ହାତ ଲଗେଇଲେ, କ'ଣ କଲେ, ଯାହା ବି ହବ, ସାହି ବାସିନ୍ଦା, ତା family, IIC sir, SP sir ସମସ୍ତେ ଦାୟୀ ହେବେ। ଯା ଏସପି କୁହ, ଯୋ ଯାହା କହୁଛ କୁହ, ମୁଁ ଅଛି।
ସିନ୍ଦୁର ପାଇଁ ଲଢୁଥିବା ବ୍ରହ୍ମପୁର ଦୀପିକାଙ୍କୁ ଏବେ ବିରୋଧର ସ୍ୱର। ସ୍ୱାମୀର ହକ୍ ପାଇଁ ଦେଶୀ ବେହେରା ସାହି ପ୍ରେମିକ ଦିନେଶଙ୍କ ଘର ଆଗରେ ବସିଥିବା ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଦେଇଛନ୍ତି ସାହି ଲୋକେ। ସମସ୍ତେ ଏକାଠି ହୋଇ ଦୀପିକାଙ୍କୁ ସେଠାରୁ ହଟିଯିବା ପାଇଁ କହିବା ସହ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ବି କରିଛନ୍ତି। ଏହି ସମୟରେ ପୁରା ଦେଶୀ ବେହେରା ସାହିର ସବୁ ଲୋକେ ଏକାଠି ହୋଇଯାଇଥିଲେ। ସୃଷ୍ଟି ହୋଇଥିଲା ଉତ୍ତେଜନା। ଦୀପିକା ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ସ୍ଥାନୀୟ ଲୋକଙ୍କ ପ୍ରବଳ ଯୁକ୍ତିତର୍କ। ପୋଲିସ ସାମ୍ନାରେ ଘଟିଥିଲା ପୁରା ଘଟଣା। ହେଲେ ପୋଲିସ କର୍ମଚାରୀ କେବଳ ପାଲଟିଥିଲେ ନୀରବ ଦ୍ରଷ୍ଟା। ଉଭୟ ପକ୍ଷକୁ ବୁଝାସୁଝା କରିବାକୁ ପ୍ରୟାସ କରିଥିଲେ ପୋଲିସ କର୍ମଚାରୀ। ସାହି ଲୋକଙ୍କ ଅଭିଯୋଗ କି ଦୀପିକାଙ୍କ ଧାରଣା ଦ୍ୱାରା ସାହିର ପରିବେଶ ନଷ୍ଟ ହେଉଛି, ତେଣୁ ତୁରନ୍ତ ସାହିରୁ ସେ ହଟିଯାଆନ୍ତୁ। ତେବେ ଦୀପିକା କହିଛନ୍ତି କି ନ୍ୟାୟ ନ ପାଇବା ଯାଏଁ ସେ ଦିନେଶଙ୍କ ଘର ଆଗରୁ ହଟିବେ ନାହିଁ, ଜୀବନ ଦେଇଦେବେ ପଛେ ଯିବେ ନାହିଁ।
ସବୁ ଯାକ ଜାଣିଶୁଣି କରୁଛନ୍ତି, ତାକି ଏଇଠୁ କେମିତି ହଟିଯିବି, ଏସବୁ ଜାଣିଶୁଣି କରୁଛନ୍ତି। ମୁଁ ଖାଲି ମୋ ନ୍ୟାୟ ପାଇଁ ବସିଛି ଆଜ୍ଞା। ତା ପୁଅଟାକୁ ଡାକନ୍ତୁ, ଏଇଠି ଡାକି ମୋତେ ନ୍ୟାୟ ଦେଇଦିଅନ୍ତୁ, ମୁଁ ପଳେଇବି।
ସେ ଝିଅ ପିଲାଟାକୁ ବୁଝାସୁଝା କଲୁ, ତାଙ୍କୁ ବି ବୁଝାସୁଝା କଲୁ। ସେ ଝିଅ ପିଲା ବୁଝାସୁଝା କଲା ମାତ୍ରେ ତୁରନ୍ତ ସେ ଆମ ଉପରେ ଆଟାକ୍ କରୁଛି, ତମର ମା ନାହିଁ କି ଝିଅ ନାହିଁ କି ଭଉଣୀ ନାହିଁ, ଏଇଟା କ'ଣ ଗୋଟେ କହିବାଟା?
ସେ ଝିଅକୁ ତାଙ୍କ ସ୍ୱାମୀ ଦରକାର। ତାଙ୍କ ସ୍ୱାମୀ ଆସି ଥାନାରେ ଅଛନ୍ତି ବର୍ତ୍ତମାନ। ଚାଲନ୍ତୁ, ଆମେ ରିକ୍ୱେଷ୍ଟ କରୁଛୁ, ଚାଲନ୍ତୁ ଥାନାକୁ ଯାଇ ସମାଧାନ ହଉ, ସାହିରେ ନ୍ୟୁସେନ୍ସ ନ ହଉ। ସେଥିପାଇଁ ସାହି ବାସିନ୍ଦା ମାନେ ସମସ୍ତେ ଚେଷ୍ଟା କରୁଛନ୍ତି।
ଗତ 10 ଦିନ ହେବ ସ୍ୱାମୀର ହକ୍ ଏବଂ ନିଜ ସନ୍ତାନର ପିତୃତ୍ୱ ଦାବିରେ ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇ ଆସୁଛନ୍ତି ଦୀପିକା। ହେଲେ ସାହି ଲୋକେ ଏକାଠି ହୋଇ ଦୀପିକାଙ୍କୁ ସେଠାରୁ ହଟିଯିବାକୁ କହିବା ସହ ସେ କରିଥିବା ଟେଣ୍ଟକୁ ଭାଙ୍ଗି ଦେଇଥିଲେ। ସାହି ଲୋକ କହିଛନ୍ତି, ଘଟଣା ଏବେ ନ୍ୟାୟପାଳିକାରେ ବିଚାରାଧୀନ ଅଛି, ଥାନାରେ ବି ମାମଲା ଅଛି, ତେଣୁ ଏଠି ବସି ସେ ନାଟକବାଜି କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ସେମାନଙ୍କ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡୁଛି। ପରିସ୍ଥିତି ବେଶୀ ଉତ୍ତେଜନାପୂର୍ଣ୍ଣ ଥିବାବେଳେ ଉଭୟ ପକ୍ଷକୁ ବଡ଼ବଜାର ଥାନାକୁ ଡକାଯାଇଛି। ହୁଏତ ସେଠାରେ କିଛି ସମାଧାନର ବାଟ ବାହାରିପାରେ। ଦୀପିକାଙ୍କ ସମର୍ଥନରେ ଧାରଣା ଦେଇଥିବା ପ୍ରମିଳା ତ୍ରିପାଠୀ ଲୋକଙ୍କ ଏଭଳି ଆକ୍ରମଣ ଘଟଣାକୁ ଠିକ୍ ନୁହେଁ ବୋଲି କହିଛନ୍ତି। ସେପଟେ ପ୍ରେମିକ ଦିନେଶଙ୍କ ମାମୁଁ କହିଛନ୍ତି କି ଆଇନ ଯାହା କହିବ ଆମେ ତାହା ମାନିନେବୁ। ତେବେ ଦୀପିକାଙ୍କ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ।
ମୁଁ ଆଇନକୁ ସମ୍ମାନ କରୁଛି। ଆଇନ ଯାହା ନିର୍ଦ୍ଦେଶ ଦେବେ ତାହାକୁ ମୁଁ ଫଲୋ କରିବି। ସେ ବିଷୟରେ ମୁଁ କିଛି ଜାଣିନି, ମୁଁ ସେ କିଛି କହିପାରିବିନି। ଯାହା କୋର୍ଟ କହେ ସେଇଟା ମୁଁ ମାନିବି।
ସେ ପୁଅଠୁ ତାଙ୍କର ଗୋଟେ ଆଫିଡେଭିଟ୍ କରିକିରି ଗୋଟେ ଆଣିବେ। ଆଣି ସାରିଲା ପରେ ଏ ଭିତରେ କିଏ ପଶି ପାରିବେନି। ତାଙ୍କର କେସ୍ ଅଛି, ଆଉ କେସ୍ ଲାଇନ୍ରେ ଚାଲିବ। ଆଉ ତାଙ୍କର ଦରକାର ପଡ଼ିଲେ ତାଙ୍କର ୱାରେଣ୍ଟ କାଢ଼ିକି ତାକୁ ମାନେ ଜେଲ ଦେଇପାରିବେ ଆଜ୍ଞା।
ସକାଳେ ଆସିଥିଲି, ତାଙ୍କ ଘରକୁ ନେଇକି ଖାଇବା ଦେଇଥିଲି। ତାପରେ ମୁଁ ଯାଇଥିଲି ରାତିରେ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଗଲାବେଳୁ ସେତେବେଳକୁ କ'ଣ କଲେ, ପ୍ରମିଳା ମା ସେ ବସିଥିଲେ। ମୁଁ ପୋଲିସଙ୍କୁ କହିଲି ଟିକେ ସାଇଡ଼୍ କରିବ। ପ୍ରମିଳା ମା ସାଇଡ଼୍ ହେଲେ। ସେଥି ଭିତରେ ମୁଁ ଯିବା ଭିତରେ ତାଙ୍କ କ'ଣ କଲେ, ମୋତେ ଧକ୍କା ମାରିକି ଭିତରକୁ ଯିବା ପାଇଁ ଚେଷ୍ଟା କଲେ। ସେଥି ଭିତରେ ମୁଁ ଠିଆ ହେଇ ପଡ଼ିଲି, ମୁଁ ଆଉ ଭିତରକୁ ଯାଇନି। ମୁଁ କହିଲି କବାଟ ଦେଇକି ପଳାନ୍ତୁ।
ବ୍ରହ୍ମପୁର ସହର ଆଙ୍କୁଲି ଅଞ୍ଚଳର କେ ଦୀପିକା 2 ବର୍ଷ ପୂର୍ବରୁ ଦେଶୀ ବେହେରା ସାହିରେ ରହୁଥିବା ଦିନେଶଙ୍କୁ ଭଲ ପାଉଥିଲେ। ବିବାହ ପ୍ରତିଶ୍ରୁତି ସହ ଉଭୟଙ୍କ ମଧ୍ୟରେ ସବୁ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୀପିକା ଗର୍ଭବତୀ ହେବା ଜାଣିବା ପରେ ଦିନେଶ ଦୂରେଇ ଯାଇଥିଲେ। ମାମଲା ଥାନାକୁ ଯିବା ପରେ ଗିରଫ ହୋଇ 4 ମାସ ଜେଲ୍ ଯାଇଥିଲେ ଦିନେଶ। ଏହାରି ଭିତରେ ଦୀପିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ପୁଅକୁ ଏବେ 19 ମାସ। ହେଲେ ମା ପୁଅଙ୍କୁ ଗ୍ରହଣ କରିବାକୁ ଦିନେଶ ନାରାଜ। ତେଣୁ ନିଜ ଛୁଆକୁ ଧରି ସିନ୍ଦୁରର ଅଧିକାର ପାଇଁ ଲଢ଼େଇ କରୁଛନ୍ତି ଦୀପିକା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ବିଜେପିକୁ Bansal booster. Top strategist Sunil ବଂଶଲକୁ ଓଡ଼ିଶା ପ୍ରଭାରୀ କରି 24 ପାଇଁ ସନ୍ଦେଶ ଦେଇଛନ୍ତି ଟପ୍ ବ୍ରାସ୍। ଆଉ ରାଜ୍ୟ ବିଜେପି ବି ଉତ୍ସାହିତ। ନେତା କହିଲେଣି, ଷ୍ଟ୍ରାଟେଜି ତିଆରି କରିବେ କୋଚ୍, ଗୋଲ ଦେବୁ ଆମେ। ହେଲେ ଶଙ୍ଖ ସହିତ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି କଂଗ୍ରେସ। ଆଉ ଶାସକ ଦଳର କହିବା ହେଲା, ବିଜେପିର ରଣନୀତିରେ ବିଜେଡିର କିଛି ଯାଏ ଆସେ ନାହିଁ। ସେପଟେ ସମୀକ୍ଷକଙ୍କ ମତରେ ଗ୍ରାଉଣ୍ଡରେ ବିଜେପିର ଚେହେରା ପହଞ୍ଚାଇବା ବଂଶଲଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ପ୍ରଥମେ ବିରୋଧୀ ଦଳ ନେତା ପରିବର୍ତ୍ତନ, ଆଉ ଏବେ ରାଜ୍ୟ ପ୍ରଭାରୀ ପରିବର୍ତ୍ତନ। 2024ରେ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବ ବୋଲି ଅମିତ ଶାହ କହିବାର ମାତ୍ର କିଛି ଦିନ ପରେ ରାଜ୍ୟ ପ୍ରଭାରୀ ହୋଇଛନ୍ତି ସୁନୀଲ ବଂଶଲ। ଷ୍ଟ୍ରାଟେଜିଷ୍ଟ ସୁନୀଲ ବଂଶଲ ଉତ୍ତରପ୍ରଦେଶରେ ସ୍ପିନ୍ ଡକ୍ଟର। ଶାହଙ୍କ ପରେ ବିଜେପିର ନମ୍ବର 2 ରଣନୀତିକାର। ୟୁପିରେ ତିନିଟି ନିର୍ବାଚନରେ ସଫଳତା ପଛରେ ବଡ଼ ଭୂମିକା ଥିଲା। 2017, 2019 ଏବଂ 2022 ନିର୍ବାଚନରେ ମୁଖ୍ୟ ରଣନୀତିକାର ଥିଲେ। ସେପଟେ ବଂଶଲଙ୍କ ଟ୍ରାକ୍ ରେକର୍ଡ ଦେଖି ଉତ୍ସାହିତ ରାଜ୍ୟ ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଦୋହରାଇଛନ୍ତି ଯେ 24ରେ ରାଜ୍ୟରେ ସରକାର ଗଢ଼ିବ ବିଜେପି। ଫୁଟବଲ ମ୍ୟାଚ୍ରେ 90 ମିନିଟ୍ ଭିତରେ ଗୋଟିଏ ଦଳ ସବୁବେଳେ ଆକ୍ରମଣାତ୍ମକ ଖେଳିବେ ବୋଲି ମାନେ ନାହିଁ। ଆମ କୋଚ୍ ଷ୍ଟ୍ରାଟେଜି ତିଆରି କରିବେ ଏବଂ ସମୟ ଆସିଲେ ଆମେ ବି ଗୋଲ ଦେବୁ। ସୁନୀଲ ବଂଶଲ ଜଣେ ସୁସଂଗଠକ। ୟୁପିରେ ରଣନୀତିକାର ଭାବେ ଦୁଇ ଦୁଇ ଥର ସକ୍ସେସ୍। ଆଉ ବଂଶଲ ଏବେ ଓଡ଼ିଶାରେ ସକ୍ସେସ୍ ଦୋହରାଇବେ ବୋଲି ଜୟନାରାୟଣ କହିଛନ୍ତି।
ଓଡ଼ିଶାରେ ସେ ସଂଗଠନର ମାର୍ଗଦର୍ଶନ କରିବେ। ତାଙ୍କ ମାର୍ଗଦର୍ଶନରେ ଓଡ଼ିଶାର ସଂଗଠନ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। 90 ମିନିଟ୍ର ଫୁଟବଲ ଖେଳରେ ପ୍ରଥମରୁ ଆକ୍ରମଣାତ୍ମକ କେଉଁ ଟିମ୍ର କେମିତି ଅଛି, ଗୋଲ ପାଇଁ ସୁଯୋଗ ଦରକାର। ଆଉ ସେ ସୁଯୋଗର ଅପେକ୍ଷାରେ ଥିଲୁ, ସୁଯୋଗ ଆସିଛି ଆମ ପାଖକୁ, ନିଶ୍ଚିତ ଭାବରେ ଗୋଲ ମାରିବୁ।
ସେପଟେ କଂଗ୍ରେସ।
ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସୁନୀଲ ବଂଶଲ ପ୍ରଭାରୀ ହେଲେ ବି କୌଣସି ପ୍ରଭାବ ପଡ଼ିବନି। ଓଡ଼ିଶାରେ ବିଜେପିକୁ ଭୋଟର ଗ୍ରହଣ କରିବେ ନାହିଁ, ବରଂ 2024ରେ ବିଜେଡି ସହ କଂଗ୍ରେସର ସିଧାସଳଖ ଲଢ଼େଇ ହେବ। ଆଉ ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ଓଡ଼ିଶାବାସୀ ଲଗାତାର ନବୀନଙ୍କୁ ବିଜୟୀ କରାଇ ଆସୁଛନ୍ତି। ବିଜେପିର ରଣନୀତିରେ ବିଜେଡିର କିଛି ଯାଏ ଆସେ ନାହିଁ କି ବିଚଳିତ ହେବାର ନାହିଁ, କାରଣ ସବୁବେଳେ ବିଜେଡି ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇ ରହିଛି।
ଯେତେ ବଦଳିଲେ କ'ଣ ହବ? ଏଠି ପୁରା ହବ କଂଗ୍ରେସ ଆଉ ବିଜେଡ଼ି। ନବୀନ ପଟ୍ଟନାୟକ ଆମର। ନବୀନ ପଟ୍ଟନାୟକ ଯଦି ଏଇ ଦିନରୁ ଚେକ୍ ହେଇଗଲା, ତାହେଲେ ଫାଇଟ୍ ହବ ଆମର, ଆମେ ସରକାର କରିବୁ, ନହେଲେ ସେ କରିବ।
ସମସ୍ତେ ତାଙ୍କ ଷ୍ଟ୍ରାଟେଜି ନେଇ ଲଢ଼ିବେ, କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏବେ ବି ଓଡ଼ିଶା ଲୋକଙ୍କର ସେ ହେଉଛି ପ୍ରିୟ ପାତ୍ର ଦଳ। ଏବଂ ଯେତେ ଯାହା ପରମୁଟେସନ୍ କମ୍ବିନେସନ୍ ଯାହା ହେଲେ ବି ନବୀନଙ୍କ ନେତୃତ୍ୱ ବରକରାର ଅଛି ଏବଂ ଓଡ଼ିଶାର ଜନଗଣଙ୍କର ଆସ୍ଥା ବିଶ୍ୱାସ ରହିଛି।
ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ମତରେ ଓଡ଼ିଶାରେ ବଂଶଲ ପାଇଁ ରାସ୍ତା ସହଜ ନୁହେଁ। ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରାଉଣ୍ଡରେ ବିଜେପିର ଚେହେରା ପହଞ୍ଚାଇବାକୁ ହେବ। ତୃଣମୂଳ ସ୍ତରରେ ସଂଗଠନ ମଜବୁତ କରିବାକୁ ପଡ଼ିବ। ଗୋଷ୍ଠୀ କନ୍ଦଳ ପ୍ରଶମିତ କରି ନେତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ ଏବଂ କେନ୍ଦ୍ରୀୟ ଜନହିତକର ଯୋଜନାର କ୍ରେଡିଟ୍ ଯେପରି ବିଜେପି ପାଇବ, ସେଥିପାଇଁ ଉଦ୍ୟମ କରିବାକୁ ପଡ଼ିବ।
କେନ୍ଦ୍ରୀୟ ନେତୃତ୍ୱ ବିଜେପିର ଠିକ୍ ଅଛି, ମାନେ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ଅଛି, କିନ୍ତୁ ନରେନ୍ଦ୍ର ମୋଦି ତ ରାଜ୍ୟ ଶାସନ କରିବେନି ନା। ଏଠି ରାଜ୍ୟ ପାଇଁକା ରାଜ୍ୟ ନେତୃତ୍ୱ ଦରକାର। ସେଇଟା ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଡ଼ଭାଣ୍ଟେଜ୍ ଅଛି ତାକୁ ଏମାନେ ଅଫସେଟ୍ କରିପାରିବେନି।
ବଂଶଲଙ୍କ ବଡ଼ ଆହ୍ୱାନ ହେଉଛି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନାରେ ମଜବୁତ ସ୍ଥିତିରେ ଆଞ୍ଚଳିକ ଦଳ। ଓଡ଼ିଶା ରାଜନୀତିରେ ଜାତି ଧର୍ମ କାର୍ଡ କାମ କରିନଥାଏ। ବିଜେପିରେ ଅନ୍ତଃକନ୍ଦଳ ଦୂର କରିବାର ଚ୍ୟାଲେଞ୍ଜ ରହିବ ଏବଂ ଶାସକ ଦଳ ବିରୋଧରେ ଶକ୍ତିଶାଳୀ ପ୍ରସଙ୍ଗ ଉତ୍ଥାପନ କରିବାକୁ ହେବ ଏବଂ ଜନସଭାର ଭିଡ଼କୁ ଭୋଟରେ ପରିବର୍ତ୍ତନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ହନି ଟ୍ରାପ୍ରେ ବାଲେଶ୍ୱରର ଜଣେ ସରକାରୀ ବାବୁ ରୋଲେକ୍ସ ଘଣ୍ଟା, ଆଇଫୋନ୍ ଓ ଅନ୍ୟ ଦାମୀ ଗିଫ୍ଟ ଲୋଭରେ ହରାଇଲେ 30 ଲକ୍ଷ ଟଙ୍କା। ସାଇବର ଥାନାରେ ମାମଲାରେ ମାଷ୍ଟର ମାଇଣ୍ଡ ନାଇଜେରିଆନ ଯୁବକ ଦିଲ୍ଲୀରୁ ଗିରଫ ହୋଇଛି। ନକଲି ପାସପୋର୍ଟ, ଭିସା ସହିତ ଲ୍ୟାପଟପ୍ ଓ ଟଙ୍କା ବି ଜବତ କରାଯାଇଛି।
ହନି ଟ୍ରାପ୍ରେ ଲୁଟ୍, ସୋସିଆଲ ମିଡିଆରେ ବସାଇଲେ ଜାଲ। ସରକାରୀ ବାବୁଙ୍କୁ ଲୁଟିଲେ ବିଦେଶୀ ମହିଳା, ନେଇଗଲେ 30 ଲକ୍ଷରୁ ଅଧିକ ଟଙ୍କା। ସାଇବର କ୍ରାଇମରେ ବିଦେଶୀ ଲିଙ୍କ। ବାଲେଶ୍ୱର ଜଣେ ସରକାରୀ ବାବୁ 30 ଲକ୍ଷ ଟଙ୍କା ହରାଇବା ପରେ ହନି ଟ୍ରାପ୍ରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୋସିଆଲ ମିଡିଆରେ ବିଦେଶୀ ମହିଳାଙ୍କ ସହ ଘନିଷ୍ଠ ହୋଇଥିଲେ ସରକାରୀ ବାବୁ। ମେସେଞ୍ଜର, ହ୍ୱାଟ୍ସଆପ୍ ଚାଟିଂ କରି ବଢ଼ାଇଥିଲେ ସମ୍ପର୍କ। ଆଉ ମହିଳା ଜଣକ ଟ୍ରାପ୍ କରି ଲକ୍ଷାଧିକ ଟଙ୍କା ଅନଲାଇନରେ ଲୁଟି ନେବା ପରେ ସରକାରୀ ବାବୁ ଜଣକ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଏକ ସିମ୍କୁ ଟ୍ରାପ୍ କରି ପୋଲିସ ଘଟଣାରେ ଜଣେ ନାଇଜେରୀୟ ନାଗରିକଙ୍କୁ ଗିରଫ କରିଛି। ପୋଲିସ ନମ୍ବର ଟ୍ରାକିଂ ପରେ ଏକ ଟିମ୍ ଗଠନ କରି ଅଭିଯୁକ୍ତକୁ ଦିଲ୍ଲୀ ସ୍ଥିତ କିଷାନଗଞ୍ଜ ଥାନା ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଥିଲା।
I came for studies. I just write on Facebook.
Some lady involved with you?
Some, yeah.
Those are calling to the different people.
Yes.
ଜାଣିବାକୁ ପାଇଲେ ଯେ ସେ ଫ୍ରଡ଼ରେ ପଶିଛନ୍ତି, ତେଣୁ ସେ ଆସି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅଭିଯୋଗରେ ଆମେ ଇନଭେଷ୍ଟିଗେସନରେ ଜଣେ ଏଥିରେ ଇନଭଲ୍ଭ ଥିବା ଜଣେ ନାଇଜେରିଆନ ପର୍ସନକୁ ଆରେଷ୍ଟ କରିଛୁ।
ଏବେ ଆସନ୍ତୁ ନଜର ପକାଇବା କେମିତି ହନି ଟ୍ରାପ୍ରେ ବିଦେଶୀ ମହିଳା ସରକାରୀ ବାବୁଙ୍କୁ ଲୁଟ୍ କରିଥିଲେ। ପ୍ରଥମେ ଚାଟିଂ ମାଧ୍ୟମରେ ବିଦେଶୀ ମହିଳାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏହାପରେ ନାମୀ ଦାମୀ ଉପହାର ଲୋଭରେ ପଡ଼ି ଅନଲାଇନରେ ଦେଇ ଚାଲିଥିଲେ ଟଙ୍କା। ବିଦେଶରୁ ତାଙ୍କ ପାଇଁ ରୋଲେକ୍ସ ଘଣ୍ଟା ସମେତ ଆଇଫୋନ୍, ସୁନା ଗହଣା ପଠାଇବା ପାଇଁ କହିଥିଲେ ବିଦେଶୀ ମହିଳା। ଏପରିକି ସମସ୍ତ ସାମଗ୍ରୀଗୁଡ଼ିକ ତାଙ୍କ ନିକଟକୁ ପଠାଇ ସାରିଛନ୍ତି ବୋଲି ମଧ୍ୟ ଚାଟିଂ ମାଧ୍ୟମରେ ଜଣାଇଥିଲେ। ଏହି ଘଟଣାରେ ଅନ୍ୟ ଜଣେ ବିଦେଶୀ ମହିଳାଙ୍କୁ ବି ସାମିଲ କରିଥିଲେ। ଉକ୍ତ ମହିଳା ଜଣକ ନିଜକୁ ଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟର କଷ୍ଟମ ଅଫିସର ପରିଚୟ ଦେଇ ତାଙ୍କର ସମସ୍ତ ସାମଗ୍ରୀ ଏୟାରପୋର୍ଟରେ ରହିଛି ଏବଂ ଏ ବାବଦକୁ ଟଙ୍କା ଦେଲେ ଉକ୍ତ ସାମଗ୍ରୀକୁ ଦିଆଯିବ ବୋଲି ଫୋନରେ ଜଣାଇଥିଲେ। ନିଜକୁ କଷ୍ଟମ ଅଫିସର ପରିଚୟ ଦେଇଥିବା ମହିଳା ଜଣକ ବହୁବାର ବିଭିନ୍ନ ସିମ୍ରୁ ଏହି ସରକାରୀ ବାବୁଙ୍କୁ ଫୋନ୍ କରି ପର୍ଯ୍ୟାୟକ୍ରମେ 2 ଲକ୍ଷ, 4 ଲକ୍ଷ କରି ମୋଟ 30 ଲକ୍ଷ ଟଙ୍କା ଠକି ନେଇଥିଲେ। ପୁରା ଘଟଣାର ମାଷ୍ଟର ମାଇଣ୍ଡ ଥିଲା ଗିରଫ ନାଇଜେରୀୟ ଯୁବକ। ତାଙ୍କର ଦୁଇ ଜଣ ବାନ୍ଧବୀ ଜେସିକା ଓ ଜୟସିଂଙ୍କ ଦ୍ୱାରା ଏହି ସରକାରୀ ବାବୁଙ୍କୁ ଟ୍ରାପ୍ କରି ଲୁଟିଥିଲେ। ନାଇଜେରୀୟ ଯୁବକଙ୍କୁ ଗିରଫ ପରେ ପୋଲିସ ଜାଣିବାକୁ ପାଇଛି କି ନୂଆଦିଲ୍ଲୀ କିଷାନଗଞ୍ଜରେ ଏକ ଭଡ଼ା ଘରେ ରହୁଥିଲା ଅଭିଯୁକ୍ତ। ସେଠାରେ ଜାଲି ଡକ୍ୟୁମେଣ୍ଟ ସହାୟତାରେ ୟୁକୋ ଏବଂ ଏସ୍ବିଆଇ ବ୍ୟାଙ୍କ ଆକାଉଣ୍ଟ ଖୋଲି ଏପରି ଲୁଟ୍ କରୁଥିଲା। ଏହି ଠକେଇ ଗ୍ୟାଙ୍ଗରେ ଅଧିକ ବିଦେଶୀ ନାଗରିକ ସାମିଲ ଥିବା ସନ୍ଦେହ କରୁଛି ପୋଲିସ। ଏପରି ଘଟଣା ଦିନକୁ ଦିନ ବଢୁଥିବା ବେଳେ ସାଇବର ଏକ୍ସପର୍ଟଙ୍କ କହିବା କଥା, ଡିଜିଟାଲ ସମୟରେ ଲୋକେ ନିଜେ ସଚେତନ ହେବା ଓ ଇଣ୍ଟରନେଟ ଅନାବଶ୍ୟକ କାର୍ଯ୍ୟଠାରୁ ଦୂରେଇ ରହିବା ଦରକାର।
ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଜଣେ ଫୋନ୍ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ ଅଫିସର କହୁଛି। ସେ ଏମିତି ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ, ଏମିତି ଡିଫରେନ୍ସ 2 ଲାକ୍ସ, 3 ଲାକ୍ସ, 4 ଲାକ୍ସ ଏମିତି ସେ ଡିପୋଜିଟ୍ କରି ଚାଲିଲେ। ଆମର ଅଭିଯୋଗକାରୀ ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ।
ଯଦିଓ ଘରେ ଘରେ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ଅଛି, କିନ୍ତୁ ଇଣ୍ଟରନେଟ୍ ବ୍ୟବହାର କରିବାର ଯେଉଁଟାକୁ ଆମେ ଟେକ୍ନିକାଲି ତାକୁ କହୁ ହେଲ୍ଦି ସାଇବର ବିହେଭିୟର। ଆମେ ଯେତେବେଳେ ସାଇବର ଦୁନିଆରେ ପଦାର୍ପଣ କରୁଛୁ, ତ ଆମର ବିହେଭିୟରଟା ବି ଟିକେ ଡେଟଲ, ତୁଳା ପାଣି, ଟିକେ ସାନିଟାଇଜର ସହିତ ହେବା ଉଚିତ।
ଅନଲାଇନ ମାଧ୍ୟମରେ ହେଉଥିବା ଠକେଇରେ ବାରମ୍ବାର ସାମ୍ନାକୁ ଆସୁଛି ବିଦେଶୀ ଲିଙ୍କ। ଏହାର ଚେନ୍ ଦେଶ ବାହାରକୁ ଲମ୍ବିଛି। ତେବେ ସାବଧାନ ଆଉ ସଚେତନ ହେଲେ ହିଁ ଏଭଳି ଠକାମିରୁ ବର୍ତ୍ତି ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭୋଟ ପାଇଁ ମାଗଣା ଯୋଜନା କରି କରି ଦେଶକୁ ଖୋଳ କରିଦେଲେଣି। ମାଗଣା ଯୋଜନା ଉପରେ ନିୟନ୍ତ୍ରଣ ରଖିବାକୁ ଆଗତ ଆବେଦନର ଶୁଣାଣି ଆରମ୍ଭ କରି ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଗରିବ ଲୋକଙ୍କ ପାଇଁ କିଛି ମାଗଣା ଯୋଜନାର ଆବଶ୍ୟକତା ଥିବା କୋର୍ଟ ଅନୁଭବ କରିଛନ୍ତି। ତେବେ ଭୋଟ ରାଜନୀତିରେ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ ଅଯଥା ମାଗଣା ଯୋଜନା ଘୋଷଣା କରୁଛନ୍ତି, ତାହା ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି। ଆଉ ଏନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ଆବେଦନକାରୀ ଓକିଲ। ସେପଟେ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 17 ତାରିଖରେ ହେବ।
ସୀମା ଟପିଲାଣି ମାଗଣା ଯୋଜନା। ନିର୍ବାଚନ ଜିତିବାକୁ ଇସ୍ତାହାର ମାଧ୍ୟମରେ ରାଜନୈତିକ ଦଳଗୁଡ଼ିକ ଘୋଷଣା କରୁଛନ୍ତି ମନ ଇଚ୍ଛା ମାଗଣା। ସର୍ବୋଚ୍ଚ କୋର୍ଟ ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି। ଯଦିଓ ଦେଶର ଗରିବ ଶ୍ରେଣୀର ଲୋକଙ୍କ ପାଇଁ କିଛି ମାଗଣା ଯୋଜନାର ଆବଶ୍ୟକତା ଅଛି, କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ। ମାଗଣା ଯୋଜନାକୁ ଆର୍ଥିକ ଦୃଷ୍ଟିକୋଣରୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ମାଗଣା ଯୋଜନା ବିରୋଧରେ ଆଗତ ମାମଲାକୁ କେନ୍ଦ୍ର ସରକାର ସମର୍ଥନ କରିଥିବା ବେଳେ ବିରୋଧ କରିଛି ଆମ୍ ଆଦମୀ ପାର୍ଟି। ଆପ୍ ପକ୍ଷରୁ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ। ପ୍ରସଙ୍ଗର ଯଥେଷ୍ଟ ଗୁରୁତ୍ୱ ଥିବା କହିଛନ୍ତି ସିଂଭି। ଅନେକ କ୍ଷେତ୍ରରେ ଯୋଜନାର ଦୁରୁପଯୋଗ ହେଉଥିବା ସେ ସ୍ୱୀକାର କରିଛନ୍ତି ସତ, ହେଲେ ଯୋଜନା ଉପରେ ଲଗାମ ଲଗାଇବା ପୂର୍ବରୁ ଯଥେଷ୍ଟ ଯତ୍ନବାନ ହେବା ଜରୁରୀ ବୋଲି ସିଂଭି କହିଛନ୍ତି। ମାଗଣା ଶିକ୍ଷା, ମାଗଣା ପିଇବା ପାଣି ଓ ମାଗଣା ସ୍ୱାସ୍ଥ୍ୟସେବା ସରକାରଙ୍କ ସାମ୍ବିଧାନିକ କର୍ତ୍ତବ୍ୟ ବୋଲି ଯୁକ୍ତି ବାଢ଼ିଛନ୍ତି ଅଭିଷେକ ମନୁ ସିଂଭି। ସେପଟେ ମାଗଣା ଯୋଜନା ସମାଜ ଓ ଅର୍ଥନୀତି ପାଇଁ ବିପଜ୍ଜନକ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଯୁକ୍ତି ରଖିଛନ୍ତି ସଲିସିଟର ଜେନେରାଲ ତୁଷାର ମେହେଟା। ମାଗଣା ଯୋଜନା ଉପରେ ଅନୁଧ୍ୟାନ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି ସଲିସିଟର ଜେନେରାଲ। କମିଟିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସଚିବ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରତିନିଧି, ଅର୍ଥ କମିଶନ ପ୍ରତିନିଧି, ଜାତୀୟ କରଦାତା ସଂଘ ପ୍ରତିନିଧି ଏବଂ ମାଗଣା ଯୋଜନାକୁ ସମର୍ଥନ କରୁଥିବା ପ୍ରତିନିଧିଙ୍କୁ ରଖାଯାଉ ବୋଲି ସଲିସିଟର ଜେନେରାଲ ପ୍ରସ୍ତାବ ଦେଇଛନ୍ତି।
हमने अपनी तरफ से 7 मेंबर्स की कमेटी प्रपोज किया है। हमने कहा कि एक कमेटी बनाई जाए जिसमें इलेक्शन कमीशन के चेयरमैन उसको हेड कर रहे हों, उसमें फाइनेंस कमीशन के चेयरमैन हों, उसमें लॉ कमीशन के चेयरमैन हों, उसमें सीएजी के चेयरमैन हों, इसमें इसके अलावा आपके आरबीआई के गवर्नर हों, इस तरीके नीति आयोग के चेयरमैन हो, 7 सदस्यीय एक टीम बने और वो प्रपोज करे कि भाई क्या करना है, एक हफ्ते के अंदर अपना सजेशन दे दे कि कैसे मुफ्तखोरी को रोका जाए, कैसे राज्यों के ऊपर जो कर्जा है जो बढ़ रहा है वो कर्जा कम किया जाए।
ବର୍ଷ ବର୍ଷ ଧରି କ୍ଷମତାରେ ରହିବା ପରେ ବି ନିର୍ବାଚନ ବେଳେ ରାଜନୈତିକ ଦଳଗୁଡ଼ିକ ଭୋଟରକୁ ଦେଉଛନ୍ତି ଲୋଭନୀୟ ପ୍ରତିଶ୍ରୁତି। ଯଦିଓ ସମାଜ ଏବଂ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ସରକାରଙ୍କ ପ୍ରମୁଖ ଦାୟିତ୍ୱ, ତେବେ ନିର୍ବାଚନ ବେଳେ ଯେଉଁଭଳି ଢଙ୍ଗରେ ଯେଉଁସବୁ ଅଯଥା ଯୋଜନା ଘୋଷଣା କରାଯାଉଛି, ସେସବୁ ଗ୍ରହଣୀୟ ନୁହେଁ ବୋଲି ରାଜନୀତି ବିଶାରଦ ମତ ଦେଇଛନ୍ତି।
ଆମେ କେତେଗୁଡ଼ା ଜିନିଷ ଦେଉଛୁ ଯେଉଁଗୁଡ଼ାକ ଗୋଟେ ଭୋଟରଙ୍କ ପାଖରେ ଗୋଟେ ପ୍ରକାର ଲାଞ୍ଚ ଭଳିଆ ହେଇଯାଉଛି। ଏଇଟା ପ୍ରକୃତରେ ଭୋଟ ପାଇଁକା ଲାଞ୍ଚ ଭଳିଆ ହେଇଯାଉଛି। ସେଇଟା ମଧ୍ୟ ଭୋଟ ଉପରେ ପ୍ରଭାବ ପଡ଼ୁଛି ଏବଂ ଆସିଲା ପରେ ସେମାନେ ଦେଉଛନ୍ତି, ତାର ଅର୍ଥନୀତି ଉପରେ ପ୍ରଭାବ ପଡ଼ୁଛି। ରାଜ୍ୟର ଡେଫିସିଟ୍କି ଯାଉଛି, ରାଜ୍ୟ ନିଅଣ୍ଟିଆ ଅବସ୍ଥାକୁ ଯାଉଛି, ଋଣ କରୁଛି।
ନିର୍ବାଚନ ଆସିଲେ ନେତାଏ କହୁଛନ୍ତି ଜନତା ସେମାନଙ୍କ ପାଇଁ ଜନାର୍ଦ୍ଦନ, ଯେଉଁଥିପାଇଁ ସେମାନଙ୍କୁ ପ୍ରଲୋଭିତ କରିବାକୁ ହାତୀ ଘୋଡ଼ା ଦେଲା ଭଳି ପୁଳା ପୁଳା ଅଯଥା ମାଗଣା ଯୋଜନା ଘୋଷଣା କରୁଛନ୍ତି। କିନ୍ତୁ ଲୋକେ ବୁଝିବା ଦରକାର, ଏତେ ସବୁ ଯୋଜନା ପାଇଁ ଟଙ୍କା ଆସୁଛି କେଉଁଠୁ? ଲୋକେ ମନେ ରଖିବା ଉଚିତ, there is no such thing as a free lunch. Bureau report, News 18 Odia.
ଜିମ୍ରୁ ventilator. ଜିମ୍ରେ ୱାର୍କଆଉଟ୍ ବେଳେ ହୃଦଘାତର ଶିକାର ହୋଇଛନ୍ତି ଖ୍ୟାତନାମା ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। ଗୁରୁତର ଅବସ୍ଥାରେ ରାଜୁ ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ। 58 ବର୍ଷୀୟ ରାଜୁଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇ ଚିକିତ୍ସା କରାଯାଉଛି। ରାଜୁ ଶ୍ରୀବାସ୍ତବଙ୍କର ଆଞ୍ଜିଓଗ୍ରାଫି ହୋଇଥିବା ବେଳେ ଧମନୀର ଏକ ବଡ଼ ଅଂଶ ସମ୍ପୂର୍ଣ୍ଣ ବ୍ଲକ୍ ହୋଇଯାଇଥିବା ଜଣାଯାଇଛି। ଉତ୍ତରପ୍ରଦେଶ ଫିଲ୍ମ ବିକାଶ ପରିଷଦର ଚେୟାରମ୍ୟାନ୍ ରାଜୁ ଶ୍ରୀବାସ୍ତବ କିଛି ବିଶିଷ୍ଟ ରାଜନେତାଙ୍କ ସହିତ ସାକ୍ଷାତ କରିବାକୁ ନୂଆଦିଲ୍ଲୀ ଯାଇଥିଲେ। ସେଠାରେ ହୋଟେଲରେ ରହୁଥିବା ରାଜୁ ଜିମ୍ ଯାଇଥିଲେ। ଟ୍ରେଡମିଲ୍ରେ ୱାର୍କଆଉଟ୍ କରୁଥିବା ବେଳେ ହଠାତ୍ ସେ ପଡ଼ିଯାଇଥିଲେ। ଆଉ ଏହା ଦେଖି ଟ୍ରେନର ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ବିଭିନ୍ନ ପରୀକ୍ଷା ପରେ ତାଙ୍କୁ ହୃଦଘାତ ହୋଇଥିବା ଜଣାପଡ଼ିଥିଲା। ରାଜୁ ଶ୍ରୀବାସ୍ତବଙ୍କର ଅସୁସ୍ଥତା ଖବର ପାଇ ତାଙ୍କର ପତ୍ନୀ ଦିଲ୍ଲୀରେ ପହଞ୍ଚିଥିବା ଜଣାଯାଇଛି। କମେଡିଆନଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସିବା ପରେ ତାଙ୍କ ଫ୍ୟାନ୍ ଚିନ୍ତିତ ହୋଇଯାଇଛନ୍ତି। ସେପଟେ ରାଜୁ ଶ୍ରୀବାସ୍ତବ ଦ୍ରୁତ ଆରୋଗ୍ୟ କାମନା କରିଛନ୍ତି ତାଙ୍କର ଫ୍ୟାନ୍ମାନେ। ରାଜୁ ଶ୍ରୀବାସ୍ତବ ଜଣେ ପ୍ରସିଦ୍ଧ ହାସ୍ୟ ଅଭିନେତା। Comedy Circus, the Kapil Sharma Show, Bigg Boss, the Great Indian Laughter Challenge ପରି ବଡ଼ ବଡ଼ କାର୍ଯ୍ୟକ୍ରମରେ କମେଡିର ଯାଦୁ ଦେଖାଇ ସାରିଛନ୍ତି ରାଜୁ ଶ୍ରୀବାସ୍ତବ।